ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସାରା ଦେଶ ଦୁଃଖୀ, ସ୍ୱପ୍ନ ଭାଙ୍ଗି ଚୁରମାର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ICC World Cup cricket final ରବିବାର ଦିନ ଅନୁଷ୍ଠିତ ଥିଲା। ଭରପୁର ଦର୍ଶକ, କିନ୍ତୁ ସେଇ ଦର୍ଶକଙ୍କ ଆଗରେ ଭାରତୀୟ ଦଳ ନିରାଶ କରିଛନ୍ତି। ଯେଉଁ ପ୍ରକାର ବାତାବରଣ ସୃଷ୍ଟି ହେଇଥିଲା ଯେ ଆଉ ଅପେକ୍ଷା କରିଥିଲା ଦେଶ ଯେ ଆମେ ତୃତୀୟ ଥର ପାଇଁ ବିଶ୍ୱକପ୍ ବିଜୟୀ ହେବୁ, ସେ ସ୍ୱପ୍ନ ଭାଙ୍ଗି ଯାଇଛି। ଏକ ଶୋକାକୁଳ ପରିବେଶ ସାରା ଦେଶରେ, ଏ କ୍ରିକେଟ ପାଗଳ ଦେଶରେ। ବିଜୟୀ ଅଷ୍ଟ୍ରେଲିଆକୁ ଆମର ଶୁଭେଚ୍ଛା। ହାର ଜିତ ଅଛି, କିନ୍ତୁ ଏଇ ଯେଉଁ ଫାଇନାଲରେ ଯାହା ଘଟିଲା, ତାକୁ ଯଦି ରାଜନୀତି ପ୍ରେକ୍ଷାପଟରେ ଆମେ ଟିକେ ଦେଖିବା, ଗୋଟିଏ ବଢ଼ିଆ ବଢ଼ିଆ ତଥ୍ୟ ଆମ ସାମ୍ନାକୁ ଆସୁଛି, ବିଚାର ବି ଆସୁଛି ଯେ ଏତେ ବିଜୟ, 10 ବିଜୟ, ଏକତରଫା ବିଜୟ, କିନ୍ତୁ ଶେଷରେ କ'ଣ? ଯଦି ଗୋଟେ ଦୁଇଟି ମ୍ୟାଚ୍ ହାରିକି ଫାଇନାଲରେ ଭାରତ ଜିତିଥାନ୍ତା, ତାହେଲେ କି ପ୍ରକାର ଉନ୍ମାଦନା ସୃଷ୍ଟି ହେଇଥାନ୍ତା ସାରା ଦେଶରେ। କିନ୍ତୁ ସୃଷ୍ଟି ଯାହା ହେଇଥିଲା, ପ୍ରଧାନମନ୍ତ୍ରୀଙ୍କ ଆଗରେ, ସାରା ଦେଶବାସୀଙ୍କ ଆଗରେ ସେ ସ୍ୱପ୍ନ ଭାଙ୍ଗିଗଲା। ଏବେ ଆପଣ ଭାବୁଛନ୍ତି ଯେତେ ସବୁ ବିଜୟ ହେଇ ହେଇକି ଯାଉଥିବ, ପଞ୍ଚାୟତରେ ଆପଣ ଜିଣିବେ, ପୌର ପରିଷଦରେ ଜିଣିବେ, ସମବାୟ ନିର୍ବାଚନରେ ଜିଣିବେ, ସବୁଆଡ଼େ ଜିଣୁଥିବେ, ବିଧାନସଭାରେ ଜିଣିଥିବେ, କିନ୍ତୁ ବେଳେବେଳେ ଫାଇନାଲରେ ଆଶା ପ୍ରତିରୂପ, ଆପଣ ଆଶା ଯାହା କରୁଥିବେ ତା ବିପରୀତ କିଛି ଫଳ ମଧ୍ୟ ହେଇପାରେ। 10 ବିଜୟ ଯେତିକି ନୁହେଁ, ଆପଣ ଭାବନ୍ତୁ, କୋହଲିଙ୍କର 50 ଶତକ, ସାମିଙ୍କର 7 ୱିକେଟ୍, ରୋହିତ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ, ଇଏ ସବୁ ନିରର୍ଥକ ହେଇଗଲା, କାରଣ ଫାଇନାଲରେ ଭାରତ ଜିତି ପାରିଲା ନାହିଁ। ତେଣୁ 10ଟି ଲିଗ୍ ମ୍ୟାଚ୍ ସେମିଫାଇନାଲ ବିଜୟ ଠାରୁ ଫାଇନାଲ ବିଜୟ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ରାଜନୀତିରେ ମଧ୍ୟ ସେମିତି ଆପଣ ଭାବୁଥିବେ ଗୋଟେ, ଆଉ କିଛି କଥା ଘଟିପାରେ। ଇଏ କହିବାର କଥା ମୁଁ ତାକୁ ଆଉ ଖୋଲିକି କହୁନାହିଁ, ଆପଣ ବୁଝିପାରୁଥିବେ। ସବୁ ବିଜୟ ପରେ ଯେତେବେଳେ ଫାଇନାଲ ଆସିବ 2024ରେ, ଅନେକ କିଛି ଘଟଣା ଘଟି ଯାଇପାରେ। ଯେମିତି ସମସ୍ତେ ଜ୍ୟୋତିଷମାନେ ମଧ୍ୟ ଗଣନା କରିକି କହିଦେଉଥିଲେ, ଏ ଭାରତ ଜିତିବ, ଭାରତ ଜିତିବ। ଏ ପ୍ରକାର ଯେଉଁ ବାତାବରଣ, ଯେଉଁ ଉନ୍ମାଦ ଭାବ ସୃଷ୍ଟି କରାଯାଇଥିଲା, ଇଏ କେମିତି ଭାଙ୍ଗିଲେ କେତେ କଷ୍ଟ ଲାଗେ ଅନେକ ଅନୁଭବ କରିଥିବେ। ତେଣୁ ଯାହା ହଉ, ଖେଳ ତ ଖେଳ। ଭାରତ ଫାଇନାଲରେ ହାରିଥିଲେ ବି ସେମାନଙ୍କର ଯେଉଁ ପ୍ରଦର୍ଶନ ଏଇ ବିଶ୍ୱକପ୍ରେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇପାରେ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଆପଣ ଟିକେ ଭାବିବେ ଏ ପ୍ରସଙ୍ଗଟିକୁ। ଏ ପ୍ରସଙ୍ଗ ହେଉଛି ଆଗାମୀ ନିର୍ବାଚନ ପାଇଁ ଗୋଟିଏ ନୂଆ ନେରେଟିଭ୍। ନେରେଟିଭକୁ ଯଦି ଆମେ ଓଡ଼ିଆରେ ବୁଝେଇବା, ସେ ହେଉଛି ଗୋଟିଏ କାହାଣୀ, ବ୍ୟାଖ୍ୟାନ, ଅର୍ଥାତ୍ ତାରି ଉପରେ ଆଧାର କରିକି ନିର୍ବାଚନ ଲଢ଼ା ହେବ, ନିର୍ବାଚନ ଜିତି ହେବ ବା ନିର୍ବାଚନରେ ଏହା ଲୋକଙ୍କୁ ପ୍ରଭାବିତ କରିବ। That is the narrative. ଗୋଟେ ନୂଆ ନେରେଟିଭ୍ ତିଆରି ହେଉଛି କି ଓଡ଼ିଶାରେ? ନେରେଟିଭ୍ଟି କ'ଣ? ଓଡ଼ିଆ ବନାମ ଅଣ ଓଡ଼ିଆ, ଓଡ଼ିଆ ବନାମ ଅଣ ଓଡ଼ିଆ, ଏ ପ୍ରକାର ନେରେଟିଭ୍ ବା କାହାଣୀ, ରାଜନୈତିକ କାହାଣୀ ରଚନା ହେବାକୁ ଯାଉଛି କି? ଆପଣ ଭାବନ୍ତୁ, କାହିଁକି ଏ ପ୍ରକାର ମନକୁ ଆସିଲା? ଅନେକ ଦିନ ହେଲା ଏଟା ଚର୍ଚ୍ଚା ହେଉଛି। ଭାବନ୍ତୁନି ଯେ ଜଣେ କି ହଠାତ୍ କି ଜଣେ ଏମିତି ଭାବିଦେଲା, ମୁଁ ଚର୍ଚ୍ଚା କଲା, ସେ ନାହିଁ। ଅନେକ ଦିନ ଧରି, କିଛି ଦିନ ଧରିକି, କିଛି ମାସ ଧରିକି ଗୋଟିଏ ଚର୍ଚ୍ଚା ହେଇ ହେଇ ହେଇକି ଆସୁଥିଲା ଏବଂ ଏହି ଚର୍ଚ୍ଚାକୁ ବେଗ ଦେଇଛି ବା ଏଇ ଚର୍ଚ୍ଚାକୁ ଆଉ ଗୋଟିଏ ସୁନ୍ଦର ମୋଡ଼ ଦେଇଛନ୍ତି, ନେରେଟିଭ୍ ଗଢ଼ି ଉଠୁଥିବାର ଗୋଟିଏ ସ୍ପଷ୍ଟ ଆଭାସ ଦେଇଛନ୍ତି ତଥାଗତ ଶତପଥୀ, ବିଜୁ ଜନତା ଦଳର ପୂର୍ବତନ ସାଂସଦ। ଆଉ କିଏ କହିଥିଲେ ଆମେ ତାହାକୁ ଏତେ ଗୁରୁତ୍ୱ ଦେଇନଥାନ୍ତୁ, ଯେହେତୁ ରାଜନୀତି ପରିବାରରୁ ଆସିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପୁଅ, ତେଣୁ ତାଙ୍କର ଯେଉଁ ଗୋଟିଏ ଦୁଇ ଚାରି ପଦ କଥା ବା ଲେଖା ଏ ପ୍ରକାର ଆଭାସ ଦେଉଛି, ସଂକେତ ଦେଉଛି ଯେ ଆସନ୍ତା ନିର୍ବାଚନରେ ଇଏ ଗୋଟିଏ ବଡ଼ ଇସ୍ୟୁ ହେବାକୁ ଯାଉଛି, ଓଡ଼ିଆ ବନାମ ନନ୍ ଓଡ଼ିଆ। କାହିଁକି ଏମିତି କହିଲେ ତଥାଗତ? ଏବଂ ଏହାର ରାଜନୈତିକ ଆବେଦନ ବା ପ୍ରତିବେଦନ ପ୍ରତିଫଳନ ହେବ କି ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମେ ପଢ଼ିଦେବା ତଥାଗତ ଶତପଥୀ, ଆଗରୁ ଯେଉଁଟାକୁ ଟ୍ୱିଟର କୁହାଯାଉଥିଲା, ଏବେ ତାକୁ ଏକ୍ସ କୁହାଯାଉଛି। ସେଇ ଟ୍ୱିଟର ବୋଲି ଧରି ନିଅନ୍ତୁ, ଅନେକ ପରିଚୟ ପରିଚିତି ହେଉଛି ଟ୍ୱିଟର ଏକ୍ସ ଅପେକ୍ଷା। ତଥାଗତ ଶତପଥୀ ଲେଖିଛନ୍ତି, "Some high end bureaucratic cards reshuffled in Odisha yesterday. Is it possible change of Chief Secretary and Director General of Police will result in both top posts going to non-Odias?" ଦେଖନ୍ତୁ, ଏ ଶବ୍ଦଟି ଆପଣ ଆଉଥରେ ମାର୍କ କରନ୍ତୁ, going to non Odias. ଭାବି ପାରୁଥିବେ, ଶବ୍ଦଟିକୁ ଯଦି ଆପଣ ଆହୁରି ଥରେ ଟିକେ ତର୍ଜମା କରିବେ, ତାକୁ ଟିକେ ଖୋଲିବେ, ପିଆଜ ଖୋଲିଲା ଭଳିଆ ପାଖୁଡ଼ା ଜାଣିପାରିବେ। Guess it will be the first ever since 1947. ପୁଣି ମନୋବୋଧ କଲା ଭଳି ସେ କହିଛନ୍ତି, ଫିଲ୍ ହାଇଲି ଅନଲାଇକଲି, ନ ବି ହେଇପାରେ। ଅର୍ଥାତ୍ ତାକୁ ଯଦି ଆପଣ ସ୍ପଷ୍ଟ ଓଡ଼ିଆରେ ବୁଝେଇ ଦେବେ ଯେ କିଛି ପରିବର୍ତ୍ତନ ହେବ, ହେଇଛି, ଗତକାଲି ହେଲା, ସେ ଯେଉଁ ଦିନ ଲେଖିଥିଲେ, ଏବଂ ଚିଫ୍ ସେକ୍ରେଟାରୀ ଓ ପୁଲିସ ଡିଜି ବା ପୁଲିସ ମହାନିର୍ଦ୍ଦେଶକ ପଦରେ ଅଣ ଓଡ଼ିଆ ଅଧିକାରୀ ଅବସ୍ଥାପିତ ହେବାକୁ ଯାଉଛନ୍ତି କି? ଯଦି ଏହା ହୁଏ, ସ୍ୱାଧୀନ ଭାରତରେ ଓଡ଼ିଶା ପାଇଁ ଏହା ପ୍ରଥମ ଘଟଣା ହେବ। ପ୍ରଥମ ଶବ୍ଦ, ଅଣ ଓଡ଼ିଆଙ୍କ ପାଖକୁ ଚିଫ୍ ସେକ୍ରେଟାରୀ ଏବଂ ପୁଲିସ ମହାନିର୍ଦ୍ଦେଶକ ପଦ ଯାଉଛି କି? ଯଦି ହୁଏ, ଏହା ସ୍ୱାଧୀନ ଭାରତରେ ଓଡ଼ିଶା ପାଇଁ, ସ୍ୱାଧୀନତା ପୂର୍ବରୁ ସବୁ ଅଣ ଓଡ଼ିଆ ସବୁ ରହୁଥିଲେ ବହୁତ, ତାକୁ ଛାଡ଼ି ଦିଅନ୍ତୁ। ସ୍ୱାଧୀନ ଭାରତରେ ଉଭୟ ପଦ, ମାନେ ପ୍ରଶାସନିକ ଏବଂ ପୁଲିସ ମୁଖ୍ୟ ପଦ ଅଣ ଓଡ଼ିଆଙ୍କ ହାତକୁ ଯିବ କି? ଇଏ ହେଉଛି ଏକ ବିସ୍ଫୋରକ ଆଶଙ୍କା। ଆପଣ ତାଙ୍କୁ ମତ ବି କହିବେନି, ଇଏ ଏକ ବିସ୍ଫୋରକ ଆଶଙ୍କା। ମନୋବୋଧ କଲାଭଳି କହୁଛନ୍ତି ନା, ଏମିତି ହେଇ ଅନଲାଇକଲି, ହେଇ ନପାରେ। ଇଏ ନିଜକୁ ବୁଝେଇଛନ୍ତି, କିନ୍ତୁ ଯାହା କହିଛନ୍ତି ତାକୁ ଯଦି ଆପଣ ଖୋଲିବେ, ତର୍ଜମା କରିବେ, ଇଏ ଗୋଟେ ବିରାଟ ବଡ଼, ମୁଁ ଯାହା କହିଛି ନା, ଯେଉଁ ନୂଆ ନେରେଟିଭ୍ ଗଢ଼ି ଗଢ଼ିକି ଆସୁଛି, ଇଏ ସେହି ନେରେଟିଭକୁ ଏକ ନୂଆ ଦିଗ ଦେବାକୁ ଯାଉଛି। ଆପଣଙ୍କୁ ଖାଲି ମନେ ପକାଇ ଦେଉଛି, ଯେତେବେଳେ ଭି.କେ. ପାଣ୍ଡିଆନକୁ, ଯେତେବେଳେ ସଚିବ ଥିଲେ ସେ ମୁଖ୍ୟମନ୍ତ୍ରୀଙ୍କର, ତାଙ୍କର ବର୍ଦ୍ଧିତ କ୍ଷମତାକୁ ନେଇକରି ଭାରତୀୟ ଜନତା ପାର୍ଟିର କିଛି ନେତା ବୁଲେଇ ବାଙ୍କେଇ ଶଶିକଲା ସିଣ୍ଡ୍ରୋମ୍, ତାମିଲ କିରାଣୀ, ଏମିତି କଥା ସବୁ କହୁଥିଲେ। ତାକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ଟାର୍ଗେଟ କରୁଥିଲା ଅପରାଜିତା ଷଡ଼ଙ୍ଗୀକୁ, ବିହାରୀ ଝିଅ। ଆପଣ ଅନେକ ଦେଖିଥିବେ, ସେମାନଙ୍କ ଟାର୍ଗେଟରେ ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ ଥିଲେ। ତେଣୁ ଇଏ ପ୍ରକାର ଗୋଟେ ପ୍ରକାର ମାନେ କେଞ୍ଚା କେଞ୍ଚି ଚାଲିଥିଲା ତାମିଲନାଡ଼ୁ ବନାମ ବିହାର। ପୁଣି ଚାଲିଲା ଜଣେ ବୋହୂ ଆଉ ଜଣେ ଜ୍ୱାଇଁ।
ଏସବୁ ଆପଣ ଦେଖିଛନ୍ତି। ଇଏ ସବୁ ହାଲକା ଭାବେ ସମସ୍ତେ ନେଉଥିଲେ, ଖୁସି ହେଉଥିଲେ, କିଏ କେତେ କଥା କହୁଥିଲେ। ଏପରିକି ଯିଏ ବହିଷ୍କୃତ ଖଣ୍ଡପଡ଼ା ବିଧାୟକ ବିଜୁ ଜନତା ଦଳର, ସେ ସେଇ କଥା କହିଥିଲେ, ଦିନେ ଅଧିଆ ଜ୍ୱାଇଁ କିନ୍ତୁ ବହୁ ବହୁ ସବୁଦିନ ପାଇଁ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଭିତରେ ମଧ୍ୟ ଏ ପ୍ରକାର ଆଲୋଚନା ହେଉଥିଲା ଯେ ଜ୍ୱାଇଁ ହେଉଛନ୍ତି ପାଣ୍ଡିଆନ, ଓଡ଼ିଶାର ବୋହୂ ହେଉଛନ୍ତି ଅପରାଜିତା। ଇଏ ଯେଉଁ ଥିଲା, ୟାକୁ ଆପଣ ଓଡ଼ିଆ ଅଣ ଓଡ଼ିଆ ଭିତରେ ଏତେ ଏତେ ବଢ଼ି ନଥିଲା। କିନ୍ତୁ ଧୀରେ ଧୀରେ ଯେତେ କ୍ଷମତାଶାଳୀ ହେଉଛନ୍ତି ପାଣ୍ଡିଆନ, ଏବେ ପାଣ୍ଡିଆନ ଅବସର ନେଲେ ସ୍ୱେଚ୍ଛାକୃତ, ତାପରେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯାଇଛି। ଏବେ ସିଏ ହର୍ତ୍ତାକର୍ତ୍ତା ଦୈବ ବିଧାତା, ସିଏ ସବୁ ବୋଲି ଏକ ଧାରଣା ଦେବା ପାଇଁ କ'ଣ ହେଉଛି, ସବୁ ଯାଉଛନ୍ତି ନବୀନ ନିବାସ। ନବୀନ ନିବାସକୁ କାହିଁକି ଯିବେ? ଯେମିତି କଥା ଉଠିଥିଲା, 5Tର କାର୍ଯ୍ୟାଳୟ କେଉଁଠି, ତାର ମନ୍ତ୍ରୀ କିଏ, ଅନ୍ୟ କେଉଁମାନେ କର୍ମଚାରୀ, ଏ କଥା ମଧ୍ୟ ବିଧାନସଭାରେ ଉଠିଛି। ଏବେ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ନବୀନ ନିବାସକୁ କାହିଁକି ଯିବେ ଲୋକେ? ତାଙ୍କ ପାଇଁ ଆଉ ଗୋଟିଏ ଜାଗା କରିଦେଲେ କ'ଣ କ୍ଷତି ହୁଅନ୍ତା? ସେ ଲୋକସେବା ଭବନରେ ରହିକି ଲୋକଙ୍କୁ ଭେଟନ୍ତେ, ଲୋକଙ୍କ ହାନି ଲାଭ ବୁଝନ୍ତେ, ଲୋକଙ୍କ ସୁଖ ଦୁଃଖ ବୁଝନ୍ତେ। ଏ ପ୍ରକାର ମଧ୍ୟ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଭିତରେ ଗାଁ ଗଣ୍ଡାରେ ଯେଉଁକୁ ପୂରେଇ ଦିଆଯାଉଛି, ଆପଣ କହିବେ ଯେ ଓଡ଼ିଶାରେ ବା ବିଜୁ ଜନତା ଦଳରେ ନେତାମାନଙ୍କର ଆଉ ଯୋଗ୍ୟତା ନାହିଁ, ଔକାତ ବୋଲି ଆମର କହୁଛୁ, ଔକାତ ନାହିଁ, ସେମାନେ ଅଯୋଗ୍ୟ। ତାଙ୍କ ଅଯୋଗ୍ୟ ପଣିଆରୁ ଆଉ ଜଣଙ୍କ ହାତକୁ କ୍ଷମତା ଯିବାକୁ ଯାଉଛି ବା ବସିଛି, ଯିଏକି ନନ୍ ଓଡ଼ିଆ। ଇଏ ଗୋଟେ ଦେଖନ୍ତୁ ଅଦ୍ଭୁତ, ନନ୍ ଓଡ଼ିଆ। ଏ ପ୍ରକାର ଯେଉଁ ଗାଁ ଗଣ୍ଡାରେ ଚାଲିଛି, ଆପଣଙ୍କୁ ଆଉ ଗୋଟେ ତଥ୍ୟ ମୁଁ ଦେଉଛି। ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ଯେଉଁ ଲେବୁଲ ସର୍ଭେ, ଓଡ଼ିଶାରେ ସେମାନେ ମଧ୍ୟ ସର୍ଭେ କରିଛନ୍ତି। ଏଇ ସର୍ଭେ ଭିତରେ ଗୋଟିଏ କଥା ଯେଉଁ ରିପୋର୍ଟରେ ଅଛି, ମୁଁ ଆପଣଙ୍କୁ କହୁଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ଆସନ୍ତା ନିର୍ବାଚନରେ ଇଏ ଗୋଟେ ଓଡ଼ିଆ ଅଣ ଓଡ଼ିଆ ଫିଲିଙ୍ଗସ୍ ଦାନା ଧରିବାକୁ ଯାଉଛି, ଲୋକଙ୍କ ଭିତରେ ଆଲୋଚନା ହେଉଛି। ଏଟାକୁ ଆପଣ ଭାବନ୍ତୁ, ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ପରବର୍ତ୍ତୀ ଶାସକ ହେବାକୁ ଯାଉଛନ୍ତି ଭି.କେ. ପାଣ୍ଡିଆନ। ଏବଂ ତାମିଲନାଡ଼ୁ ସମ୍ବାଦପତ୍ରରେ ମଧ୍ୟ ଅଜସ୍ର ପ୍ରଶଂସା ଛାଇଗଲାଣି। ଏକଥା ମଧ୍ୟ ଆଲୋଚିତ ହେଉଛି ବିଜୁ ଜନତା ଦଳ ସର୍କଲରେ, ପ୍ରଶାସନିକ ସର୍କଲ। ଇଏ ଆଲୋଚନା ଭିତରେ ଇଏ କେତେ ଦାନା ଧରିବ ନ ଧରିବ ଭାବିବା ବେଳକୁ ଆସିଗଲା ତଥାଗତ ଶତପଥୀଙ୍କର ଯେଉଁ ଟ୍ୱିଟ୍, ଏକ୍ସ ବୋଲି କହନ୍ତୁ। ତାଙ୍କ ମନକୁ ମଧ୍ୟ ଗୋଟେ କିଛି ଆସିଛି, ନହେଲେ ଏ କଥାଟା କାହିଁକି ହଠାତ୍ କହିଥାନ୍ତେ? କାରଣ ଡିଜିପି ଯିଏ ଅଛନ୍ତି ବର୍ତ୍ତମାନ ସୁନୀଲ ବଂଶଲ, ବାହାରେ ଥିଲେ 26 ବର୍ଷ, ମାନେ ଖୋଜି ଖାଜିକି ରତ୍ନ ଖୋଜିଲା ଭଳିଆ ଆଣି ତାଙ୍କୁ ଦେଲେ। ଏବଂ ଆପଣଙ୍କୁ କହିଲେ ଖରାପ ଲାଗିବ, ସୁନୀଲ ବଂଶଲ ମହୋଦୟଙ୍କୁ ଖରାପ ଲାଗିବ, ତାଙ୍କ ସମୟରେ କ'ଣ ନ ଘଟିଗଲା? ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା, ପୁଲିସ ହତ୍ୟା କଲା। ଡିଜିପି ହେଉଛନ୍ତି, ଦୌଡ଼ିକି ଗଲେ ନାହିଁ ସେ ଜାଗାକୁ। କିଏ ମନା କରିଥିବ, ଯା ନା ବାପା, ତୁ ଏଇଠି ଥା, ଆମେ ମ୍ୟାନେଜ୍ କରିଦେବୁ? ଏହା ତ ନାହିଁ। ତାଙ୍କ ସମୟରେ ତିନି ତିନିଟା ଜାଗାରେ ଥାନା ଉପରେ ଆକ୍ରମଣ କଲେ, ଗଞ୍ଜେଇ ବେପାର କରୁଥିବା କଥା ନେଇକି। ଆଉ ତ ଏବେ ତ ଗୋଟେ କେଉଁଝର ଜିଲ୍ଲାରେ ଗୋଟେ ହେଲା, ଘୋଘରବେଡ଼ା ନା କ'ଣ, ସେ ଥାନା ଉପରେ ଚୋରକୁ ଧରିକି ଦେଇଥିଲେ, ସେ ଥାନାବାଲା ଛାଡ଼ିଦେଲେ, ସେଠି ପଶିକି ବହେ ମାଡ଼ ମାରିଲେ। ଆଉ ତ ଗୋଟେ ଘଟିଲା, ବିଜୁ ଜନତା ଦଳର ଗୁଣ୍ଡାମାନେ ଗୋଟେ ଥାନା ଉପରେ ଆକ୍ରମଣ କଲେ ଆମ୍ବାଭୋନା, ବରଗଡ଼ ଜିଲ୍ଲାରେ। ଇଏ ସବୁ ଏଇ ସୁନୀଲ ବଂଶଲଙ୍କ ସମୟରେ ଘଟିଲା। ସୁନୀଲ ବଂଶଲଙ୍କ ସମୟରେ ପୁଲିସ ସମ୍ପୂର୍ଣ୍ଣ ଭାବେ ପୁଲିସର ମନୋବଳକୁ ଭାଙ୍ଗି ରୁଜି ଛାରଖାର କରିଦିଆଗଲା। ଇଏ ହେଉଛି ସୁନୀଲ ବଂଶଲ, ଯାହାକୁ ଖୋଜି ଖୋଜିକି ଆଣିଥିଲେ। କ'ଣ ଦେଖିକି, କି ଗୁଣ ଦେଖିକି ଆଣିଥିଲେ? ଏବଂ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ତାଙ୍କୁ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ତାଙ୍କୁ ଅନୁମତି ଦିଆଗଲା, ଅର୍ଥାତ୍ ନିର୍ବାଚନ ଉପଯୋଗୀ ସିଏ ହେଇପାରିବେ ନାହିଁ, ଏ ପ୍ରକାର ଧାରଣା ବିଜୁ ଜନତା ଦଳ ସରକାରଙ୍କର ଆସିଲା। ନିର୍ବାଚନ ଆସୁଛି, ସେତେବେଳେ ସୁନୀଲ ବଂଶଲ ରହିଲେ କିଛି ଲାଭ ହେବନି।
ତେଣୁ ଏମିତି ଜଣକୁ ଆଣିବେ ଯାହାଙ୍କ ଦ୍ୱାରା ନିର୍ବାଚନରେ ବିଜୁ ଜନତା ଦଳକୁ ଫାଇଦା ମିଳିପାରେ। ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, 2014 ନିର୍ବାଚନ ପୂର୍ବରୁ ଥିଲେ ପ୍ରକାଶ ମିଶ୍ର ଡିଜିପି। ତାଙ୍କ ସାଧୁତା, ସଚ୍ଚୋଟତା, କର୍ମଦକ୍ଷତା ଉପରେ ଆଜି ପର୍ଯ୍ୟନ୍ତ କେହି ପ୍ରଶ୍ନଚିହ୍ନ ଲଗେଇ ନାହିଁ। କିନ୍ତୁ ସେ ଆମ୍ବୁଲାନ୍ସରେ ଯେଉଁ ଟଙ୍କା ପରିବହନ ବ୍ୟବସ୍ଥାକୁ ଧରି ଧରପକଡ଼ କଲେ ବୋଲି ଫାଇନାଲି ତାଙ୍କୁ ନିର୍ବାଚନ ସରୁ ସରୁ ତାଙ୍କୁ ହଟେଇ ଦିଆଗଲା। ସେ ଯେମିତି ସିବିଆଇ ନିର୍ଦ୍ଦେଶକ ହେଇ ନପାରିବେ, ଭିଜିଲାନ୍ସ ମକଦ୍ଦମା କରାଗଲା। ୟା ପରଠୁ ଆଉ କେହି ଓଡ଼ିଆ ହେଇନାହାନ୍ତି ଡିଜିପି। ପ୍ରକାଶ ମିଶ୍ର ଶେଷ ଓଡ଼ିଆ ଡିଜିପି। ତାପରେ ଆପଣ ଦେଖିଥିବେ କେ ବି ସିଂ, ସଞ୍ଜୀବ ମାରିକ, ଅଭୟ କୁମାର ଏବଂ ସୁନୀଲ ବଂଶଲ। ଓଡ଼ିଆ, କୌଣସି ଓଡ଼ିଆ ଯୋଗ୍ୟ ଆଇପିଏସ୍ ଅଫିସର ଡିଜିପି ପାଇଁ ମନୋନୀତ ହେଲେ ନାହିଁ। ଆପଣ ଭାବୁଥିବେ କାରଣ କ'ଣ, କ'ଣ କାରଣ ହେଇପାରେ। ଏବେ କାହିଁକି ସିଏସ୍ କଥା ମଧ୍ୟ କହିଲେ? ସିଏସ୍ ଥିଲେ ସୁରେଶ ମହାପାତ୍ର। ଆପଣ ଦେଖନ୍ତୁ, ତାଙ୍କୁ ଦୁଇ ଦୁଇ ଥର ତାଙ୍କୁ ଦିଆଗଲା ଏକ୍ସଟେନସନ୍। ଅବସର ପରେ ଦୁଇ ଦୁଇ ଥର ଏକ୍ସଟେନସନ୍। ପ୍ରଦୀପ ଜେନାଙ୍କୁ ଚିଫ୍ ସେକ୍ରେଟାରୀ କରାଇବାକୁ ଚାହୁଁନଥିଲେ। ତାପରେ ତାଙ୍କର କାର୍ଯ୍ୟକାଳ ଡିସେମ୍ବରରେ ପୁରୁଛି। ତଥାଗତଙ୍କର ଯେଉଁ ସନ୍ଦେହ ହେଲା ଯେ ଚିଫ୍ ସେକ୍ରେଟାରୀ ପଦରେ ବି ଆଉ କେହି ଅଣ ଓଡ଼ିଆ ଅବସ୍ଥାପିତ ହେବାକୁ ଯାଉଛନ୍ତି। ତାହେଲେ ଆପଣ ଭାବନ୍ତୁ, ଯେଉଁଠି ଟିକେ ଟିକେ ଲୋକ ଭାବି ଭାବି ନେଉଥିଲେ ଓଡ଼ିଆ ଅଣ ଓଡ଼ିଆ ଅଣ ଓଡ଼ିଆ, ଇଏ ଯେଉଁ କଥାଟିକି ଫିଟେଇ ଦେଲେ ଯେ ହୁଏତ ଅନୁ ଗର୍ଗ ହେଇପାରନ୍ତି ପରବର୍ତ୍ତୀ ଚିଫ୍ ସେକ୍ରେଟାରୀ, ଯିଏ ଡେଭଲପମେଣ୍ଟ କମିଶନର ଅଛନ୍ତି, ଅମୃତ ପ୍ରସାଦ କିମ୍ବା ଆଉ କେହି ନନ୍ ଓଡ଼ିଆ ହେଇପାରନ୍ତି। ନିର୍ବାଚନ ସମୟରେ ଇଏ ଯେଉଁ ପ୍ରକାର ବାତାବରଣ ହେଉଛି, ଜଣେ ଆସିବାକୁ ଅଛନ୍ତି, ସେ ଓଡ଼ିଶାର ନୁହନ୍ତି। ଯିଏ ଚିଫ୍ ସେକ୍ରେଟାରୀ ହେବେ, ଯାହା ନେଇକି ଚର୍ଚ୍ଚା ଚାଲିଛି, ବା ଡିଜିପି ହେବେ, ସିଏ ମଧ୍ୟ ଓଡ଼ିଆ ହେଇ ନପାରନ୍ତି। ତେଣୁ ଏଇ ଯେଉଁ ଓଡ଼ିଆ ଅଣ ଓଡ଼ିଆ ଫିଲିଙ୍ଗସଟା ଦାନା ଧରିବ। ମୁଁ ଆଗରୁ କହିଛି ନା, ଏକ ନୂଆ ନେରେଟିଭ୍ ଗଢ଼ା ହେବାକୁ ଯାଉଛି। କିଏ ଗଢ଼ିବ? କାହିଁକି ଗଢ଼ା ହେବ? ରାଜନୈତିକ ବିରୋଧୀ ଦଳଗୁଡ଼ିକ ଏହାକୁ ଗଢ଼ିବେ ନା ଏମିତିରେ ଏଇ ଯେମିତି ତଥାଗତ ବାବୁ କହିଲେ ସେମିତି ସେମିତି ଗୋଟେ ନେରେଟିଭ୍ ଆପକୁ ଆପେ ତିଆରି ହେଇଯିବ? କିନ୍ତୁ ଯାହା ବି ହଉ, ମୁଁ ଆପଣଙ୍କୁ କହିଦେଉଛି, ଆସନ୍ତା ନିର୍ବାଚନରେ ଓଡ଼ିଆ ଏବଂ ଅଣ ଓଡ଼ିଆ ଏକ ବଡ଼ ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛି। ବଡ଼, ଆପଣ ମାନନ୍ତୁ କି ନ ମାନନ୍ତୁ, ବିଜୁ ଜନତା ଦଳର ନେତାମାନେ ମାନନ୍ତୁ କି ନ ମାନନ୍ତୁ, ବିଜୁ ଜନତା ଦଳ ପ୍ରମାଣିତ କରିସାରିଛି ଯେ ସେ ଦଳରେ କୌଣସି ଜଣେ ବି ଯୋଗ୍ୟ ବ୍ୟକ୍ତି ନାହାନ୍ତି ନେତୃତ୍ୱ ନେବାକୁ, ଦଳ ଚଳେଇବାକୁ। ଆପଣ ଥରେ ଭାବି ଦିଅନ୍ତୁ, ବିଜୁ ବାବୁ ଯେତେବେଳେ ଥିଲେ, ବିଜୁ ବାବୁଙ୍କ ପାଖରେ କିଏ କିଏ? ପ୍ରତ୍ୟେକ ଏରିଆରେ ଗୋଟେ ଗୋଟେ ନେତା ସିଏ ତିଆରି କରୁଥିଲେ ପ୍ରତ୍ୟେକ ଏରିଆରେ। ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ ଦିଲ୍ଲୀପ ରାୟ, ପ୍ରସନ୍ନ ଆଚାର୍ଯ୍ୟ, ଏୟୁ ସିଂଦେବ ଆପଣ ଦେଖିଛନ୍ତି। ଉପକୂଳ ଓଡ଼ିଶାରେ ଶ୍ରୀକାନ୍ତ ଜେନା, ଦାମୋଦର ରାଉତ, ବିଜୟ ମହାପାତ୍ର, ନଳିନୀ ମହାନ୍ତି। ଦକ୍ଷିଣ ଓଡ଼ିଶାରେ ରାଣୀ ଖଲିକୋଟ ରାଣୀ, ସୂର୍ଯ୍ୟ ପାତ୍ର। ଆପଣ ଏସବୁ ଦେଖିছে, ରାମକୃଷ୍ଣ ପଟ୍ଟନାୟକ। ଆପଣ ଯେଉଁଆଡ଼ିକି ଅନେଇବେ, ପ୍ରତ୍ୟେକ ଅଞ୍ଚଳରେ ସେ ନେତା ସୃଷ୍ଟି କରିକି ଯାଇଛନ୍ତି। କିନ୍ତୁ ନବୀନ ବାବୁ ତାଙ୍କ ପୁଅ ହେଇକି ନେତା ଶୂନ୍ୟ କରିଦେଇଛନ୍ତି ବିଜୁ ଜନତା ଦଳ। ଇଏ ଗୋଟେ ବହୁତ ବଡ଼ କାହାଣୀ। ତେଣୁ ଏପରି ଅବସ୍ଥାରେ ଯଦି ଓଡ଼ିଆ ଏବଂ ଅଣ ଓଡ଼ିଆ ବିବାଦଟି ଅଧିକ ପ୍ରକଟିତ ହୁଏ, ସଞ୍ଚରିତ ହୁଏ, ସଂକ୍ରାମକ ରୂପ ଧାରଣ କରେ, ତାହେଲେ ଏହା ବିଜୁ ଜନତା ଦଳ ପାଇଁ ଅତ୍ୟନ୍ତ ଘାତକ ସିଦ୍ଧ ହେବ। ଇଏ କେବଳ ଆମେ ଯାହା ଦେଖୁଛୁ, ତଥାଗତ ବାବୁଙ୍କର ଏଇ ଚାରି ଲାଇନ୍, ଇଏ ବହୁତ ବଡ଼ କାହାଣୀ କହୁଛି ଆଗାମୀ ନିର୍ବାଚନ ଲାଗି। ଆପଣ ଭାବିବେ, ହବ କି ନା ହବନି? ଯଦି ହୁଏ କ'ଣ ହେବ? କେଉଁ ଦଳକୁ ଫାଇଦା ହେବ? ଏ ଯେଉଁ ଓଡ଼ିଆ ବନାମ ନନ୍ ଓଡ଼ିଆ, ଥରେ ଚିନ୍ତା କରିବେ। ଇଏ ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗ ସେ ଯେଉଁଟା କହିଛନ୍ତି, 1947 ପରଠାରୁ ଯେଉଁଟା କେବେ ହେଇନାହିଁ ତା ହେଇଯିବ କି? ନ ହେଇପାରେ ବି, ସେ ବି କହିଛନ୍ତି। ଆମେ ବି ଚାହିଁବୁ ଏମିତି ହେଇକିରି ଏକ ପ୍ରକାର ଗୋଟେ ବାତାବରଣ ଦୂଷିତ, ପ୍ରଦୂଷିତ, କଳୁଷିତ ନ ହଉ, ଏକଥା ମଧ୍ୟ ଆମେ ଚାହିଁବୁ। ଆପଣମାନେ କ'ଣ ଚାହାନ୍ତି ଲେଖିବେ। ଆସିବା ଆପଣମାନଙ୍କର ବହୁ ମୂଲ୍ୟବାନ ମନ୍ତବ୍ୟ। ମନୋରଞ୍ଜନ ସାହୁ, ଯେଉଁ ସରକାର ମାନ୍ୟବର ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଅର୍ଡ଼ରକୁ ଫୁ କରି ଚାଲିଛି, ସେମାନେ ସାମ୍ବିଧାନିକ ନୀତି ନିୟମକୁ ମାନିବେ ନା ଆଜି ପର୍ଯ୍ୟନ୍ତ ମାନିଛନ୍ତି? ଏ ବାପା, ଅନେକ ଅନେକ କଥା। ବେଦାନ୍ତ କେସ୍ରେ ସୁପ୍ରିମକୋର୍ଟ ଏତେ କଥା କହିଲା ପରେ ଦେଉନାହାନ୍ତି ଜମି, ଆପଣ କ'ଣ କହିବେ? ଚିତ୍ରଗୁପ୍ତ ଦାସ, ଏ ପର୍ଯ୍ୟନ୍ତ ସାମ୍ବିଧାନିକ ଘଟଣା ଉପରେ ନବୀନ ବାବୁଙ୍କ ନୀରବତା ରହସ୍ୟଜନକ। ସେ ତ କିଛି କହୁନାହାନ୍ତି, ଆଉ କେଉଁ କଥାରେ କହୁଛନ୍ତି ଯେ ଏଇ କଥାରେ କହିଲେନି ଆମେ ଭାବିବା? ସେ କିଛି କହୁନାହାନ୍ତି, ସମ୍ପୂର୍ଣ୍ଣ ଭାବେ ସେ ଜଣେ ନୀରବ ଦ୍ରଷ୍ଟା, ନୀରବ ଦ୍ରଷ୍ଟା ଶାସକ, ନୀରବ ଶାସକ ପାଲଟି ଯାଇଛନ୍ତି। ମୁଁ ଭବାନୀ, ଏତେ ଜମି ନେଇ ସାରିଲେଣି, ହେଲେ ତାଙ୍କ ଲୋଭ ସୀମା, ଯେଉଁ ତାମିଲ ବୋଲି ଶବ୍ଦ ଲଗେଇଛନ୍ତି, ତାମିଲ ଦଲାଲ ଏବେ ଆଦିବାସୀଙ୍କ ଜମି ଉପରେ ଲୋଲୁପ ଦୃଷ୍ଟି ପକାଇଲେଣି। ଏଇ ଯେଉଁ ଆଦିବାସୀଙ୍କ ଜମି ବିକ୍ରି ଉପରେ ଇଏ ତାଙ୍କର ପ୍ରତିକ୍ରିୟା। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ଏବଂ ପ୍ରତ୍ୟେକ ଆରମ୍ଭରେ ଆପଣମାନଙ୍କୁ ଯେଉଁ ମୁଁ ଅନୁରୋଧ କରେ ଯେ ସାହାଯ୍ୟ, ସହଯୋଗ ଆଉ ସମର୍ଥନ, ଯେଉଁମାନେ ପରିବାରର ସଦସ୍ୟ ହେଇସାରିଛନ୍ତି, ସବସ୍କ୍ରାଇବର ହେଇସାରିଛନ୍ତି, ସେମାନଙ୍କୁ କୃତଜ୍ଞ, ସେମାନଙ୍କ ପାଖରେ ମୁଁ କୃତଜ୍ଞ, ଆମେ କୃତଜ୍ଞ, ଆମ ପରିବାର ହିଁ କୃତଜ୍ଞ, ନିର୍ଭୟ ପରିବାର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ହେଇନାହାନ୍ତି, ଆଶା କରିବୁ ତୁରନ୍ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ ପାଇଁ ଟିକେ ହକଦାର ନା ଆମେ ମାଗିବୁ, ଆପଣ ଆମକୁ ଲାଇକ୍ କରନ୍ତୁ। ଇଏ ଆମକୁ ନୂଆ ନୂତନ ଭାବେ ଉତ୍ସାହିତ କରିବ। ଅଧିକରୁ ଅଧିକ ଯଦି ଲାଇକ୍ ମିଳେ, ଇଏ ଆମକୁ ଅଧିକ ଉତ୍ସାହିତ କରିବ ବନ୍ଧୁ। ଏବଂ ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଏ ସପ୍ତାହ କାହିଁକି, ସବୁଦିନ ଆପଣମାନଙ୍କର ଭଲରେ ଯାଉ। ଆପଣମାନେ ଖୁସିରେ ରହନ୍ତୁ, ଶାନ୍ତିରେ ରହନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ।